ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ କ୍ଲାସ୍ 5 ଇଂଲିଶ ବୁକ୍ର ଲେସନ୍ ନମ୍ବର 1 ପଢ଼ିବା, ଫନ୍ ୱିଥ୍ ଇଂଲିଶର ଦ ମଙ୍କି ଫ୍ରମ୍ ରାଇଗର, ମାନେ ରାଇଗରରୁ ଆସିଥିବା ମଙ୍କି। ପ୍ରଥମେ କୁହ, ଏଇ ଚିତ୍ରରେ ତମେ କ'ଣ ଦେଖୁଛ? ପ୍ରଥମ ଚିତ୍ରରେ ଗୋଟେ ବାଘ ଉପରେ ତ ଗୋଟେ ମାଙ୍କଡ଼ ବସିଛି, କିନ୍ତୁ ଦ୍ୱିତୀୟ ଚିତ୍ରରେ ସେ ତ ନାହିଁ, ସେ ମାଙ୍କଡ଼ଟି ନାହିଁ। କୁଆଡ଼େ ଗଲା? What do you think? କୁଆଡ଼େ ଯାଇଥିବ? ଚାଲ ପଢ଼ିବା, ପଢ଼ିଲେ ଜାଣିବା। There was a monkey from Raigarh. ରାଇଗରରୁ ଗୋଟେ ମଙ୍କି ଥିଲା। Who rode on a tiger? ଯିଏକି ଗୋଟେ ବାଘ ଉପରେ ରାଇଡ଼ିଂ କରୁଥିଲା ବା ବସିଥିଲା। They returned from the ride. ସେମାନେ ରାଇଡ଼ରୁ ଫେରିଲେ ବା ସେ ତାପରେ ଯେଉଁ ବସିକିରି କୁଆଡ଼େ ଯାଇଥିଲେ, ସେମାନେ ଫେରିଲେ। With the monkey inside. Monkey ଭିତରେ ଥିଲା। କାହା ଭିତରେ ଥିଲା? ବାଘର ପେଟ ଭିତରେ। And the smile on the face of the tiger. ବାଘ ମୁହଁରେ ସ୍ମାଇଲ୍ ଥିଲା। କାହିଁକି ସ୍ମାଇଲ୍ ଥିଲା କୁହ? ଖାଇ ଦେଇଥିଲା, ପେଟ ପୁରି ଯାଇଥିଲା। There was a monkey from Raigarh. ରାଇଗରରୁ ଗୋଟେ ମଙ୍କି ଥିଲା। ଆଉ ଥରେ ପଢ଼ିବା। There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. ଦେଖିଲ, ଦୁଷ୍ଟ ଜୀବ ସାଙ୍ଗେ ବା ଭୁଲ ଲୋକଙ୍କ ସାଙ୍ଗେ ଦୋସ୍ତି କଲେ ଏମିତି ହୁଏ। ମଙ୍କି କେତେବେଳେ ବାଘ ସାଙ୍ଗରେ, ମାଙ୍କଡ଼ କେତେବେଳେ ବାଘ ସାଙ୍ଗରେ ସାଙ୍ଗ ହେଲାଣି? ଚାଲ, କିଛି କ୍ୱେଶ୍ଚିନ୍ ଆନ୍ସର ଅଛି, କରିବା। Who are there in the poem? ଏ ଗୀତଟିରେ କିଏ କିଏ ଅଛନ୍ତି? There is a monkey and a tiger in this poem. Who rode on a tiger? Tiger ଉପରେ କିଏ ବସିଥିଲା? The monkey rode on a tiger. The monkey was from dash. The monkey was from Raigarh. Who does they stand for? They wordଟା କାହା ପାଇଁ ୟୁଜ୍ କରାହେଇଛି? They refers to the monkey and the tiger. They word use କରାହେଇଛି ବାଘ ଆଉ ମାଙ୍କଡ଼ ପାଇଁ। There was the monkey. Where was the monkey when they came back? ସେମାନେ ଯେତେବେଳେ ଫେରିଲେ, ମାଙ୍କଡ଼ଟି କୋଉଠି ଥିଲା? ମାଙ୍କଡ଼ଟା ପେଟ ଭିତରେ ଥିଲା। The monkey was inside the tiger when they came back. ପ୍ରଥମେ ତା ପିଠି ଉପରେ ବସିଥିଲା, ତାପରେ ତା ପେଟ ଭିତରେ ପଶି ଯାଇଥିଲା। Who was smiling? କିଏ ହସୁଥିଲା? ଏବେ ମଙ୍କିକୁ ତ ସେ ଖାଇଦେଲା, ମଙ୍କି ତ କେବେ ହସୁନଥିବ, ବାଘ ହିଁ ହସୁଥିଲା। The tiger was smiling. Why was the tiger smiling? ବାଘଟି କାହିଁ ହସୁଥିଲା? The tiger was smiling because he fed on the monkey. ସେ ମଙ୍କିକୁ ଖାଇଦେଲା, ସେଥିପାଇଁ ହସୁଥିଲା। What is Raigarh? The name of a person or a place. Raigarh କ'ଣ? ଗୋଟେ ଲୋକର ନାଁ ବା ଗୋଟେ ଜାଗାର ନାଁ? Raigarh is the name of a place. Raigarh ହେଉଛି ଗୋଟେ ଜାଗାର ନାଁ। How do you know it is the name of a place? ତମେ କେମିତି ଜାଣିଲ ଏଇଟା ଗୋଟେ ଜାଗାର ନାଁ? It is the name of a place because it is mentioned in the poem that the monkey is from Raigarh. ଗୀତରେ ଲେଖା ହେଇଛି ନା, ମଙ୍କିଟି ରାଇଗରରୁ ଥିଲା, ମାଙ୍କଡ଼ଟି ରାଇଗରରୁ ଥିଲା, ସେଥିରୁ ଆମେ ଜାଣିଲୁ। ଚାଲ, ଏବେ ଆଗକୁ ଯିବା। ଦେଖ, ଯାହା କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍ ଆନ୍ସର ଆମେ ଅଲରେଡ଼ି ଡିସ୍କସନ୍ କଲେ। ସେଇ ବର୍ତ୍ତମାନ ଲାଇନ୍ ଦିଆହେଇଛି, ଆମର ହ୍ୟାଣ୍ଡ ରାଇଟିଂର ଲାଇନ୍ସ, ଏଥିରେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଆନ୍ସର ଗୁଡ଼ିକ ଲେଖିବ। ଆନ୍ସର ଗୁଡ଼ିକୁ ମୁଁ ଅଲରେଡ଼ି ଲେଖିଦେଇଛି। ଆଚ୍ଛା ପିଲାମାନେ, ଏଇଠି କିଛି ୱାର୍ଡସ୍ ଅଛି, ଚାଲ ସେ ୱାର୍ଡସ୍ ଗୁଡ଼ିକ ପୁଣି ଥରେ ପଢ଼ିନେବା। ମଙ୍କି ମାଙ୍କଡ଼, ଟାଇଗର ବାଘ, ଫେସ୍ ଅଫ୍ the tiger ଟାଇଗରର ମୁହଁ, ଫେସ୍ ଅଫ୍ the monkey ମଙ୍କିର ମୁହଁ, ରାଇଗର ଗୋଟେ ଜାଗାର ନାଁ, ସ୍ମାଇଲ୍ ହସିବା। ତଳେ ବି କିଛି ୱାର୍ଡ ଅଛି। ମଙ୍କି ଆମେ ଜାଣିଲେ ମାଙ୍କଡ଼, ରାଇଡର ମାନେ ଯିଏ ଚଢ଼ିକି ଯାଏ, ତା ମଙ୍କି ଯେଉଁ ବାଘ ଉପରେ ବସିଥିଲା ତାକୁ ରାଇଡର କୁହାହେଉଥିଲା। ରୋଡ ମାନେ ଚଢ଼ିଥିଲା, ଇନସାଇଡ୍ ମାନେ ଭିତରେ, ସ୍ମାଇଲ୍ ମାନେ ହସ, ଫେସ୍ ମାନେ ମୁହଁ, ରିଟର୍ନ ମାନେ ଫେରିଲେ। ଓକେ, ତ ପିଲାମାନେ ଏଟିକୁ ପ୍ରାକ୍ଟିସ୍ କରିନିଅ।
Wittify.